ଯେଉଁମାନେ ଆଗକୁ ଯାଇ ଓଡ଼ିଆ ଭାଷା ପାଇଁ, ଉତ୍କଳ ପାଇଁ ବା ଆମ ପାଇଁ ଯଦି କିଛି ଲେଖୁଛନ୍ତି ବା କହିବାକୁ ଯାଉଛନ୍ତି, ତାଙ୍କ କଣ୍ଠକୁ ସମ୍ପୂର୍ଣ୍ଣ ରୋଧ କରାଯାଇ ତାଙ୍କୁ ଫାଶୀ ଦିଆଯାଉଛି, ନଷ୍ଟ କରିଦିଆଯାଉଛି। ଆଜି ସମାଜ ହେଇଛି ଏଇଆ। କାଲି ଗୋରା ସାହେବଙ୍କ ଦ୍ୱାରା ସିନା ଆମେ କାଲି ପୀଡ଼ିତ ହଉଥିଲେ, ଆମେ କାଲି ପରାଧୀନ ଥିଲେ। ଆଜି କିନ୍ତୁ ମୋର ମନେ ହଉଛି ଆମେ ଆହୁରି ବେଶୀ ପରାଧୀନ ଭିତରେ ଗତି କରୁଛେ। ଆମ କଣ୍ଠ ରୋଧ କରାଯାଇଛି ସମସ୍ତଙ୍କର, ଆମ କଥା କହିବାର ଶକ୍ତି ନାହିଁ ଆମମାନଙ୍କର। ସେଇମାନଙ୍କର କିଛି ଲୋକଙ୍କର ଯୋଉମାନେ ମେଳି ହେଇଛନ୍ତି ତାଙ୍କର ଶକ୍ତି ଅଛି, ଯୋଉମାନେ ତାଙ୍କ ହାତରେ ମାନେ ପୋଲିସ ଠାରୁ ଆରମ୍ଭ କରି ଆମର ଯେତେ ସଂସ୍ଥା ସବୁ ଅଛି, ଆମ ଡିପାର୍ଟମେଣ୍ଟ ଅଛି, ଯାହାକୁ ଆମମାନଙ୍କ ପାଇଁ ଗଠନ କରାଯାଇଛି, ପବ୍ଲିକ ମାନଙ୍କ ପାଇଁ, ଆକୁ ଆମକୁ ଶୃଙ୍ଖଳିତ କରିବା ପାଇଁ, ଆମେ ଭୋକ୍ତା ହବା, ଉପଭୋଗ କରିବା, ଆମକୁ ଦବା ପାଇଁ, ଏ ସମସ୍ତ କଥାକୁ ତାକୁ ଯେମିତି କିଏ ଅପହରଣ କରି ନେଇଯାଇଛି ଏବଂ ଆମ କଣ୍ଠ ରୋଧ କରିଦେଇଛି ଏବଂ ଆମକୁ ଯେମିତି ଗୋଟେ ବେଡ଼ିରେ ଆମେ ଯଦିଓ ଆଖିକି ଦେଖାଯାଉନି, ସେଇଟା ସମସ୍ତଙ୍କୁ ବାନ୍ଧିକି ଆମକୁ ଯେମିତି ବନ୍ଦିଶାଳା ଭିତରେ କିଏ ରଖିଛି ଉତ୍କଳବାସୀ ମାନଙ୍କୁ, ଆମେ କଥା କହିପାରିବା ଶକ୍ତି ଆମ ପାଖରେ ନାହିଁ। ଆଉ ଯୋଉ ବ୍ୟକ୍ତିଟିଏ କଥା କହୁଛି ଉତ୍କଳରେ ବାହାରିକିରି କିଛି ଲେଖୁଛି ବା ଦିପଦ କଥା କହୁଛି, ତାର ସ୍ୱର ଆମ ପାଖରେ ପହଞ୍ଚିବା ପାଇଁ ବା ଆମେ ବୁଝିବା ପାଇଁ ତାକୁ ଏଭଳି ଭାବରେ କୂଟଚକ୍ରାନ୍ତ କରି ତାକୁ ଦାବି ଦିଆଯାଉଛି ଆମ ଓଡ଼ିଶା ଭିତରେ, ଯୋଉଥିରେ ଭବିଷ୍ୟତ ଯେମିତି ଆଉ କେହି ଆଉ ସେ ବିଷୟରେ ଡରିକିରି କହିବେ ନାହିଁ ଯେ ଜଣେ ଏତେ ବଡ ଲୋକ ଯଦି ତାଙ୍କ କଣ୍ଠରୋଧ କରିଦିଆଗଲା, ଆମେ ସାଧାରଣ ଲୋକ ଆମେ କଣ କହିବା ସେ ବିଷୟରେ। କିନ୍ତୁ ଏଇଠି ଗୋଟିଏ ବ୍ୟତିକ୍ରମ ହଉଛନ୍ତି ପ୍ରଦ୍ୟୁମ୍ନ ଭାଇନା। କଣ ସେ ବ୍ୟତିକ୍ରମ ତାଙ୍କର ନା, ପ୍ରଦ୍ୟୁମ୍ନ ଭାଇନାଙ୍କ କଣ୍ଠକୁ ବାରମ୍ବାର ରୋଧ କରାଯାଇଥିଲେ ମଧ୍ୟ, ତାକୁ ଅନ୍ଧକୂପ ଭିତରେ ଗଳେଇକିରି ନିଷ୍ପେଷିତ କରାଯାଇଥିଲେ ମଧ୍ୟ, ଉତ୍ପୀଡ଼ନ କରାଯାଇଥିଲେ ମଧ୍ୟ, ତାଙ୍କର ସେଇ ଯୋଉ ଶାଣିତ କଣ୍ଠକୁ ସେ ଆଜି ବଜେଇ ରଖିଛନ୍ତି ଏବଂ ସେ ଆମ ପାଖରେ ଆଜି ସେଇ କଣ୍ଠକୁ ପହଞ୍ଚେଇଛନ୍ତି ଉଦ୍ଗାତା ହିସାବରେ। ଆମେ ତାକୁ ଶୁଣୁଛେ ଏବଂ ଆମ ମନ ଭିତରେ ସାହସ ଆସୁଛି। ସେଦିନ ଯେମିତି କହୁଥିଲେ ଉଠରେ ତାନ୍ତ୍ରିକ, କିଏ କୋଉଠି ଅଛ ଜାଗ ଓଡ଼ିଶା ଭିତରେ, କୋଉଠି କନ୍ଦି ଭିତରେ ବିକନ୍ଦି ଭିତରେ କିଏ ଲୁଚି ଛପିକିରି ଅଛ, ସବୁ ଉଠି ଆସ ତା ଭିତରେ। ଆଜି କେହି ଆଉ ଡାକ ମାରୁନାହାନ୍ତି, ଆଜି ଆମକୁ ଡାକିବାକୁ କେହି ନାହାନ୍ତି। ମୁଁ ଆଜି ଗୋଟେ ସତ କଥା କହିବାକୁ ଯାଉଛି। ଆମେ ଯେତେ ପାଠ ପଢିଛେ, ଗୋଟେ ଛୋଟିଆ କଥା ଯୋଉ ଗୋଟେ ନଥିଲା, କଣ ତାକୁ କୁହନ୍ତି, ଗୋଟେ ଚାମଚା ତେଲ ମାଲିସ ବାଲା। ଆମେ ସମସ୍ତେ ତେଲ ମାଲିସ ସାଲିସ କରିବା ପାଇଁ ପାଠ ପଢିଛେ, ଆମେ ନିର୍ଭୀକ ହବା ପାଇଁ କେହି ପାଠ ପଢିନେ। ତେଣୁ ଉତ୍କଳ ଜନନୀ ଆଜି କାନ୍ଦୁଛି। ଏବଂ ଗୋଟିଏ ମୁଁ ଦେଖୁଛି ତା ଭିତରେ, ମୁଁ ସୌମ୍ୟବାବୁଙ୍କ କଥା କହିବାକୁ ଯାଉନି, କାରଣ ସୌମ୍ୟବାବୁଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ସେ ନିର୍ଭୀକ ଭାବରେ ଆଜି ପର୍ଯ୍ୟନ୍ତ ଲେଖି ଲେଖି ଆସି ତାଙ୍କୁ ଉତ୍କଳବାସୀମାନେ କଣ ପ୍ରାଇଜ ଦେଇଛନ୍ତି ସେ କଥା ଆପଣ ବୁଝିବେ, ମୋର କହିବାର ନାହିଁ। ଆଉ ପ୍ରଦ୍ୟୁମ୍ନ ବାବୁ ବହୁତ ପ୍ରାଇଜ ପାଇ ପାଇକିରି ଆମେ କେବଳ ତାଙ୍କ ଜନ୍ମଦିନଟା ଆଜି ପାଳନ କରୁଛେ, ଏଇଟା ଗୋଟେ ସେ କଥା ନୁହେଁ। ଆଜି ଆମକୁ ସମସ୍ତଙ୍କୁ ଏଇ ଦିନରେ ଶପଥ ନେବାକୁ ପଡିବ। କାଲି ଯେମିତି ସମସ୍ତେ ଶପଥ ନେଇଥିଲେ, କୋଉ ଦିନ ଆମେ ସ୍ୱାଧୀନ ହବ ଆମ ଦେଶ, ଆମେ ଭଲରେ ରାସ୍ତାରେ ଚାଲିପାରିବା, ଆଉ ଆମ କଣ୍ଠ ରୋଧ ହବନି, ଆମେ ସ୍ୱାଧୀନ ଭାବରେ ଆମର କଥାକୁ ଉପସ୍ଥାପନ କରିପାରିବା। ଆଜି ସ୍ୱାଧୀନ ଭାବରେ ଆମେ କଥା କହିବାର ଶକ୍ତି କାହାରି ନାହିଁ। ମୁଁ ଆଜି ଛାତିରେ ହାତ, ଜଣେ ସାଧୁ ଲୋକ, ମୁଁ ଛାତିରେ ହାତ ଆପଣ ସମସ୍ତଙ୍କୁ କହୁଛି, କାହାରି ଶକ୍ତି ନାହିଁ ଆଜି ଆପଣ ଦାଣ୍ଡରେ ଛିଡ଼ା ହେଇକି ସତ୍ୟ କଥାକୁ ପ୍ରକାଶ କରିବା ପାଇଁ। ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ କାଳେ କହିଦେଲେ ମୋର କଣ ହେଇଯିବ କି, କାଳେ ମୋ ଉପରେ କିଛି ଗୋଟେ ନିଆଯିବ କି ଇଏ। ତେଣୁ ସେଥିପାଇଁ ଆମେ ସମସ୍ତେ ନିଜ ନିଜ ଭିତରେ ଚୁପେଇ ରହିଛେ। କିନ୍ତୁ ଆଜି ତାକୁ ପଛରେ ପକେଇ ଦେଇ, ଭ୍ରୂକ୍ଷେପ ନ କରି, ସମସ୍ତ ଭୟ ଭ୍ରାନ୍ତିକି ପଛରେ ପକେଇ ଦେଇ, ନିଜର ସ୍ୱାର୍ଥଟାକୁ ପଛରେ ପକେଇ ଦେଇ ପ୍ରଦ୍ୟୁମ୍ନ ଭାଇନା ଯେଭଳି ଭାବରେ ଆଜି କେତେ ବର୍ଷ ହେଲା ତାଙ୍କୁ ଆଜି କେତେ ତାଙ୍କୁ ହେଇଛି ମୁଁ ମନେ ନାହିଁ ଦିଟା ଭାଇନା, 66 ବର୍ଷ, 66 ବର୍ଷ ହେଲାଣି ତାଙ୍କ ଷ୍ଟୁଡେଣ୍ଟ ଲାଇଫରୁ ଆଜି ପର୍ଯ୍ୟନ୍ତ ଆପଣ ହିସାବ କରିବେ, ସିଏ ଗର୍ଜନ ତର୍ଜନ କରି ଚାଲିଛନ୍ତି ଏବଂ ତାହା ହବାର ଆବଶ୍ୟକ ଅଛି। କାହିଁକି ନା କିଛି ତ ଗୋଟେ ଆମ କାନରେ ବାଜୁଛି, ଟିକେ ତ ଆମେ ତା ଦେହରୁ ପ୍ରେରଣା ପାଉଛେ। ତେଣୁ ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଏବଂ ପ୍ରଦ୍ୟୁମ୍ନ ଭାଇନାକୁ ମୁଁ କହିବି ଯେ ଏ କାମ ସରିନି ଆପଣଙ୍କର ପ୍ରଦ୍ୟୁମ୍ନ ଭାଇନା, ଆପଣ ଆହୁରି ଷ୍ଟୁଡେଣ୍ଟ ତିଆରି କରନ୍ତୁ। ସୌମ୍ୟ ବାବୁଙ୍କୁ ଏଠି ପ୍ରାର୍ଥନା କରିବି ଯେ ଆମ ଭାଷା ପାଇଁ କିଛି କାମ ସରିଯାଇନି, ଆମ ଭାଷା ପାଇଁ ବହୁତ କଥା ରହିଛି। କାହିଁକି ମୁଁ କହୁଛି ନା, ମୁଁ ଯେତେବେଳେ ଗ୍ରାମାଞ୍ଚଳକୁ ଯାଇ ପିଲାକୁ କହୁଛି ତୁ ଟିକେ ଓଡ଼ିଆ ଭାଷାରେ ଭଲ କି ଗୋଟେ କଣ ଟିକେ କହ, ସେ ତା ଦେହରେ 10ଟା ଇଂଲିଶ, 4ଟା ହିନ୍ଦୀ ଏମିତି ସବୁ ନ ଲଗେଇଲେ ସେ ମତେ ଭାବୁଛି ମୁଁ ଭଲ ଓଡ଼ିଆଟିଏ ନୁହେଁ, ମତେ ମଧ୍ୟ କହିବ ମୂର୍ଖଟିଏ। ତେଣୁ ଏଇ ଭାଷାରେ ସେ କଥାବାର୍ତ୍ତା କରୁଛି, ଯୋଉଥିରେ କି ଓଡ଼ିଆ କମ ଆଉ ଅନ୍ୟ ଭାଷା ତା ଭିତରେ ବେଶୀ ପଶିକି ରହିଛି। ସେଇଟା ଗୋଟେ ହେଉଛି ବର୍ଣ୍ଣଶଙ୍କର ଭାଷା, ସମସ୍ତେ ଶିଖି ସାରିଲେଣି ଏଥିରେ। ତେଣୁ ସେ ବିଷୟରେ ଆହୁରି ଗବେଷଣା କରନ୍ତୁ। ସୌମ୍ୟବାବୁଙ୍କୁ ମଧ୍ୟ ମୁଁ ନିବେଦନ କରିବି, ତାଙ୍କର ଲେଖନୀ ଚାଳନାରୁ ସେ ନିବୃତ୍ତ ହୁଅନ୍ତୁ ନାହିଁ ବା ତାଙ୍କର ଯୋଉ ଉତ୍ସାହ ରହିଛି ତାକୁ ସେଥିରୁ ସେ ନିରୁତ୍ସାହିତ ହେବାର ଆବଶ୍ୟକ ନାହିଁ। କାରଣ ଯୁଗେ ଯୁଗେ ରହିଛି ଯେ ଅନ୍ୟମାନଙ୍କ ଗଳାକୁ ଫାଶୀ ଦିଆଯାଏ। ତେଣୁ ଆଜି ତାଙ୍କୁ ମୁଁ କହିବାକୁ ଚାହେଁ ଯେ ତାଙ୍କର ସ୍ୱରକୁ ସେ ଶାଣିତ କରନ୍ତୁ ଏବଂ ପ୍ରଦ୍ୟୁମ୍ନ ଭାଇନାଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଆପଣ ଏଭଳି ଭାବରେ ଏକ ଯେଭଳି ସୁବାର୍ତ୍ତା କରିଛନ୍ତି, ଗୋଟେ ସଂଗଠନ ଗଠନ କରନ୍ତୁ, ଯାହା ମାଧ୍ୟମରେ ଆମେ ଓଡ଼ିଶାରେ ଯେଉଁ ଆମେ ଆଜି କଣ୍ଠରୋଧ ସମସ୍ତଙ୍କର ହେଇଯାଇଛି, ସେ କଣ୍ଠଟା ପୁଣି ଆଉ ଥରେ ବିସ୍ଫାରିତ ହେଇକି ଫୁଟି ଉଠୁ। ଏବଂ ତା ସହିତ ଆପଣଙ୍କର ଯୋଉ ଭାଷା ପାଇଁ ଯୋଉ ଆନ୍ଦୋଳନ କରିଥିଲେ, ସେ ଭାଷା ଆନ୍ଦୋଳନ ଏଇଭଳି ଆହୁରି ଜାରି ରହୁ। ଯେଭଳି ଭାବରେ ଭବିଷ୍ୟତରେ ଆମେ ଶପଥ ନେବା ଯେ ଆମେ ଅନେକ ଭାଷା ଶିଖିବାର ଅଛି, କେବଳ ଆମେ ବିଦେଶ ଭାଷା ଶିଖିବାର ଅଛି ଅନ୍ୟ ଦେଶ ପାଇଁ ବା ଅନ୍ୟ କାର୍ଯ୍ୟ ପାଇଁ, କିନ୍ତୁ ଆମେ ଉତ୍କଳ ମାଟିରେ ଯେପର୍ଯ୍ୟନ୍ତ ଏଠି ଓଡ଼ିଶାରେ ଥିବା, ଆମେ ଓଡ଼ିଆ ଭାଷା କହିବା, ଓଡ଼ିଆ ଭାଷାରେ ଲେଖିବା ଏବଂ ଓଡ଼ିଆ ଭାଷାରେ ଆମେ ସମସ୍ତ ପ୍ରକାର ଭାବର ଆଦାନ ପ୍ରଦାନ କରିବା ଏବଂ ଏଇଟାକୁ ଦୃଢ଼ ଭାବରେ, କଠୋର ଭାବରେ ଆମେ ତାକୁ ଯଦି ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଉତ୍କଳ ଭାଷା ବଞ୍ଚି ରହିବ। ଏବଂ ସେଥିପାଇଁ ଆଜି ପର୍ଯ୍ୟନ୍ତ କେହି କରୁନାହାନ୍ତି ଦେଖାଯାଉଛି। ଯେତେବେଳେ ଏଇ ପ୍ରଦ୍ୟୁମ୍ନ ଭାଇନା ଅଛନ୍ତି ଏଠି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଭାଇନା ଅଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଆପଣମାନେ ଅଛନ୍ତି, ଯେଉଁମାନେ ସାରଥି ସାଜିଛନ୍ତି। ଆଜିର ମୁଁ ତାଙ୍କର ଏଇ ଜନ୍ମଦିନ ଯୋଉ ସାଧୁ ହିସାବରେ ଆପଣଙ୍କୁ ଜଗନ୍ନାଥଙ୍କ ତରଫରୁ ଆପଣଙ୍କୁ ଆଶୀର୍ବାଦ କରି ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏତିକି ମାତ୍ର ମୁଁ କହିବାକୁ ଚାହେଁ ଯେ ଆପଣମାନେ ସେ ପ୍ରଦ୍ୟୁମ୍ନ ଭାଇନାଙ୍କ ଭଳି ଖାଲି ଜଣକୁ ବୁଦ୍ଧଦେବ ମିଶ୍ରଙ୍କୁ ଯେ ତାଙ୍କରି ପ୍ରଦ୍ୟୁମ୍ନ ସମ୍ମାନ ଦେଲେ ହବ ନାହିଁ, ଆପଣ ସମସ୍ତେ ଗୋଟିଏ ଗୋଟିଏ ପ୍ରଦ୍ୟୁମ୍ନ ଭାଇନା ହେଇଯାଆନ୍ତୁ ଏବଂ ଏଇ ଉତ୍କଳ ଜନନୀକୁ ତାର ବେଡ଼ିରୁ ମୁକ୍ତ କରନ୍ତୁ। ଜୟ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି।